ଜୟ ଶ୍ରୀରାମ।
ଏହି ସ୍ଥାନରେ ବସନ୍ତୁ ପଥିକେ। ହନୁମାନ।
ଏ ହେଉଛନ୍ତି ସେଇ ପ୍ରଭୁ। ଆପଣ ଦୁଃଖ ପଚାରନ୍ତୁ ମାମୁଁ।
ପଥିକେ, ମୁଁ ଯାହା ପଚାରିବି ମୋର ସଠିକ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ମାମୁଁ, ଯାଉଛି କିଛି ଫଳମୂଳ ତୋଳି ଆଣିବି, ମୋ ପ୍ରଭୁ ମାନେ ଭୋଜନ କରିବେ। ପ୍ରଭୁ ଆସୁଛି, ପ୍ରଭୁ କିଛି ଆପଣଙ୍କ ପାଇଁ ଭୋଜନ ଆଣି। ଜୟ ଶ୍ରୀରାମ। ଆସୁଛି।
ପଥିକେ, ଭୟ ତେଜି ସୁଗ୍ରୀବର ରାମକୁ କହନ୍ତି, କେବଳ ଦେଶୁ ଆସିଲ ତୁମ୍ଭେ ବେଲି ଯତି। ଶିରେ ଜଟା ବାନ୍ଧି କରେ ଧନୁଶର ଧର, କେ ତୁମ୍ଭର ମାତା ହେ, କେ ତୁମ୍ଭ ପିତର? ପଥିକେ, ତୁମ ଘର କେଉଁ ରାଜ୍ୟରେ ଆଉ ତୁମର ପିତାମାତାଙ୍କ ନାମ କଣ? ଶିରରେ ଜଟା ବାନ୍ଧି କରରେ ଧନୁ ଅସ୍ତ୍ର ଧରି ଏଇ ବନସ୍ତରେ ଭ୍ରମଣ କରିବାର କାରଣ କଣ? ଆଉ ତୁମେ ତୁମର ପରିଚୟ ଦିଅ ପଥିକେ।
କପିପତି, ତମେ ତାହେଲେ ଆମର ପରିଚୟ ଜାଣିବାକୁ ଚାହୁଁ?
ହଁ ପଥିକେ।
ହୁଏତ ପରିଚୟ ଦେବା ପୂର୍ବରୁ ହନୁମାନ ନିଶ୍ଚୟ ତୁମକୁ କିଛି ଆମ ବିଷୟରେ କହିଥିବେ।
ହଁ ପଥିକେ।
ତଥାପି ତ ମୋତେ ପଚାରୁଛ, ଆମର ପରିଚୟ ଶୁଣ। ଆମର ଘରେ ହେଉଛି ଅଯୋଧ୍ୟା। ଜନ୍ମ ଆମର ସୂର୍ଯ୍ୟବଂଶରେ। ପିତାଙ୍କ ନାମ ଦଶରଥ ଆଉ ମୋର ମାତାଙ୍କ ନାମ ହେଲା କୌଶଲ୍ୟା। ମୁଁ ତାଙ୍କର ଏକମାତ୍ର ପୁତ୍ର, ନାମ ମୋର ଶ୍ରୀରାମ। ୟାଙ୍କର ନାମ ଲକ୍ଷ୍ମଣ। ତାଙ୍କର ଜଣେ ସାନ ଭାଇ ଅଛନ୍ତି, ତାଙ୍କର ନାମ ଶତ୍ରୁଘ୍ନ। ଏ ଦୁଇ ଭାଇଙ୍କର ଜନନୀ ହେଲେ ସୁମିତ୍ରା। ଆଉ ଜଣେ ମୋର ସାନ ଭାଇ ଅଛନ୍ତି, ତାଙ୍କର ନାମ ହେଉଛି ଭରତ।
ପଥିକେ।
ହଁ।
ତାହେଲେ
ତାଙ୍କର ଜନନୀ ହେଲେ କୈକେୟୀ। ଏଇଭଳି ଭାବରେ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ।
ତାହେଲେ କହିପାରିବ ପଥିକେ, ଏଇ ବନସ୍ତ ମଧ୍ୟରେ ଭ୍ରମଣ କରିବାର କାରଣ କଣ ହେଇପାରେ?
କପିପତି।
ପଥିକେ।
କଣ କହିବି ସେ ଦୁଃଖର କଥା।
ଦୁଃଖର କଥା।
ରାଜପୁତ୍ର ହୋଇ ବିମାତାର କପଟ ଚକ୍ରାନ୍ତରେ ଦାସୀର କୁମନ୍ତ୍ରଣେ ପଡ଼ି ସାନ ମା କୈକେୟୀ ମୋର ପିତାଙ୍କୁ ସତ୍ୟ କରାଇଲେ କେବଳ ଅଯୋଧ୍ୟାରେ ରାଜା ହେବା କଥାଟା ମୋର ଶୁଣି। ତେଣୁ ମୁଁ ଯେତେବେଳେ ରାଜା ହେବା କଥାଟା ସବୁଆଡ଼େ ପ୍ରଚାରିତ ହୋଇଗଲା, ସାନମା କୈକେୟୀ ପିତାକୁ ସତ୍ୟ କରାଇ ଅତୀତରେ ଦୁଇ ଗୋଟି ବର ମାଗିନେଲେ।
ପଥିକେ।
ହଁ।
କହିପାରିବ ସେ ଦୁଇ ଗୋଟି ବର କଣ?
ଶୁଣିବ ସେ ଦୁଇ ଗୋଟି ବର?
କୁହନ୍ତୁ।
ସେ କଥା ମନ ମଧ୍ୟରେ ଉଙ୍କି ମାରିଲେ ମନେ ପଡ଼େ ଅତୀତର ସେଇ ଅଯୋଧ୍ୟାର କଥା, ପିତା ମାତା ସମସ୍ତଙ୍କର କଥା। ତାହେଲେ ଶୁଣ କପିପତି।
କୁହନ୍ତୁ ପଥିକେ।